ଗୋଲାପ ଗଛ ଯେତେବେଳେ ମୁଁ କିଣିକି ଆଣିଥିଲି 40 ଟଙ୍କା ଦେଇକିରି, ନର୍ସରୀରେ ତ ଆମର ବହୁତ ହି ସୁସ୍ଥ ହେଲ୍ଦି ପ୍ଲାଣ୍ଟ ଆମକୁ ମିଳିଯାଏ, କିନ୍ତୁ ସେଗୁଡ଼ାକ 150, 200 ଏମିତି ଆସେ। ଆଉ କିଛିଟା ଯଦି ହାଇବ୍ରିଡ଼୍ ଭେରାଇଟି ଥିବ ନା, ତା'ର ରେଟ୍ କୁହନ୍ତୁନି, ମାନେ କିଣି ବି ହେବନି, ଆମ ସମ୍ଭବ ହିଁ ହୁଏନି। ତ ଯେତେବେଳେ ଖୋଲାରେ ଆମକୁ ଏମିତି ଗୋଲାପ ଗଛ କିଛି ମିଳେ, ତ ସେତେବେଳେ ଆମେ ନେଇ ଆସୁ। ଆଉ ସେଗୁଡ଼ାକ ବହୁତ କମ୍ ପଇସାରେ ବି ଆମକୁ ମିଳିଯାଏ, 40 ଟଙ୍କା ନହେଲେ 45 ଟଙ୍କା ଭିତରେ ରୁହେ। କିନ୍ତୁ ସେଇ ଗଛ ଗୁଡ଼ାକ ଲଗେଇଲା ବେଳେ ବହୁତ ଡର ବି ଥିଲା, କାଳେ ଗଛ ଗୁଡ଼ାକ ଲାଗିବ କି ନାହିଁ। ସେଥିପାଇଁକା ସବୁ ପତ୍ରକୁ 3 ଦିନ ଲଗେଇବାର 3 ଦିନ ପରେ ସବୁ ଟୁଙ୍କି ଟାଙ୍ଗି ଦେଇଥିଲି। ସେ ଟୁଙ୍କି ସାରିଲା ପରେ ବହୁତ ବଢ଼ିଆ ସେ କଅଁଳି ଥିଲା, କିନ୍ତୁ ଏଇ ଗୋଟିଏ ଗଛ ବହୁତ ନଷ୍ଟ ହେଇଯାଇଥିଲା। ଆଉ ଏଇଟା ମୋର ପଛତରିଆ ଲଗେଇଥିଲି, ଯେଉଁଟାକି ହଳଦିଆ ଆଉ ନାଲିର ଗୋଟେ ମିଶା ରଙ୍ଗ ଥିଲା। ବହୁତ ସୁନ୍ଦର ଲାଗେ ଏଇ ଫୁଲଟା। ଆଉ ଏଇଟା ହାଇବ୍ରିଡ଼୍ ଭେରାଇଟି ଥିଲା ବୋଧେ, ସେଇଥିପାଇଁକା ଏମିତି ନଷ୍ଟ ହେଇଗଲା କି କ'ଣ। ତ ଏଇଟାରେ ବି ମୁଁ କୌଣସି ବୁଷ୍ଟର୍ ଦେଇନଥିଲି। ତ ବହୁତ ଜଣ କହିଲେ ବୁଷ୍ଟର୍ ଦେବା ବହୁତ ଖରାପ। ବୁଷ୍ଟର୍ ଦେବା, ମୁଁ ଏଇଟା ବୁଷ୍ଟର୍ଟା ମୁଁ ଏଇଠି 5 ବର୍ଷ ହେବ ମୋର ଗାର୍ଡ଼େନରେ ମୁଁ ଆଡ଼୍ କରୁଛି, ତ କୌଣସି ଖରାପ ନାହିଁ। ଗଛକୁ ଇମ୍ୟୁନିଟି ସେଟା କେବଳ ବୁଷ୍ଟ କରିଥାଏ, ଆଉ ନୂଆ ଲଗେଇଥିବା ଗଛକୁ ଝାଉଁଳିବାକୁ ଦିଏନି, ଆଉ ଗଛର ଯେଉଁ ପତ୍ର ଗୁଡ଼ାକ ସବୁ ନୂଆ କଅଁଳିବାକୁ ବହୁତ ଜଲ୍ଦି ଉତ୍ସାହିତ କରେ ଗଛକୁ। ତ ସେଥିପାଇଁକା ଏଇ ଗଛରେ ମୁଁ ବହୁତ କମ୍ ଦେଇଥିଲି ବୁଷ୍ଟର୍, କାରଣ ସେତେବେଳେ ମୋ ପାଖରେ ବୁଷ୍ଟର୍ ସରିଯାଇଥିଲା ବି ମଧ୍ୟ। ନୂଆ ଗୋଟେ ବୋଟଲ୍ ଅର୍ଡ଼ର କରିଥିଲି ଅନଲାଇନ୍ରୁ, ତ ସେଥିପାଇଁକା ମୁଁ ସେ ବୁଷ୍ଟର୍ ଦେଇନଥିଲି, ବହୁତ କମ୍ ଦେଇଥିଲି। ମାତ୍ର ଲଗେଇବାର 2 ଦିନ ପରେ ମୁଁ ଥରିଏ ଦେଇଥିଲି, ଆଉ ସେଇଟା ପୁଣି 2 ଠୋପା ମାପରେ, ବେଶୀ ଦେଇନଥିଲି। ତ ଏବେ ନୂଆ ଆଣିଲା ପରେ ତାକୁ ମୁଁ ଭିଜେଇକି ଅଧ ବାଲ୍ଟି ଗୋଳେଇଥିଲି। ସବୁ ଗଛରେ ଦେଇସାରିଲା ପରେ ଆଉ ଅଳ୍ପ ମୁନ୍ଦେ ଥିଲା, ଯେଉଁ ଗଛରେ କି ମୁଁ ଗୋଲାପ ଗଛଟା ଟିକେ ଶୁଖି ଆସିଥିଲା, ତାକୁ କାଟି ଦେଇକିରି ଡାଳଟା ତା ଦେହରେ ମୁଁ ମଗେ ମାପରେ ଦେଇଦେଲି। ତ ଏଇଟା କୌଣସି ଓଭର ୱାଟରିଂ ସମସ୍ୟା କରିବନି କି କିଛି ବି ଗଛର କିଛି ନଷ୍ଟ କରିବନି। ବାକି ଆମ ଗଛର ଏମିତିକା ଯଦି ଗ୍ରୋଥ୍ ପାର୍ଟ କିଛି ନଷ୍ଟ ହେଉଛି କିମ୍ବା ଶୁଖି ହେଉଛି, ୟାକୁ ଦେବା ଦ୍ୱାରା ସେଇଟା ଶୁଖେଇବାକୁ ଦିଏନି, ଆଉ ବହୁତ ଜଲ୍ଦି ଗଛକୁ ଇମ୍ୟୁନିଟି ଦେଇକି, ଇମ୍ୟୁନିଟି ବୁଷ୍ଟ କରିକି ଗଛର ନୂଆ ପତ୍ର କଅଁଳିବାକୁ ଉତ୍ସାହିତ କରେ, ବହୁତ ହି ସାହାଯ୍ୟ କରେ, ହେଲା କି। ତ ଆପଣମାନେ ଯେଉଁ କହୁଛନ୍ତି ଅର୍ଗାନିକ୍ ଉପରେ, ଏଇଟା ଆମର ଆସେ ପିଓର ଅର୍ଗାନିକ୍ର ଏଇ ଲିକ୍ୱିଡ଼। ତ ଏଇଟା ଗୋଟେ ହ୍ୟୁମିକ୍ ଏସିଡ଼୍, ଫଲଭିକ୍ ଏସିଡ଼୍ ଆଉ ଏମିନୋ ଏସିଡ଼୍ର ଗୋଟେ ଲିକ୍ୱିଡ଼ ଫର୍ମଟା। ତ ଏଇଟାରେ କୌଣସି ଗଛ ନଷ୍ଟ ହୁଏନି। ବାକି ଆମ ଗଛର ଚେରର ଗ୍ରୋଥ୍ ବଢ଼େଇବା ସହିତ ଗଛରେ ଫୁଲ ଆଣିବା ଆଉ ଗଛର ଏମିତି ଡାଳ କୁଆଁ ଶୁଖିବାକୁ ଇଏ ରୋକିଥାଏ।